ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଟିଜିଟି, ପିଜିଟି ଏବଂ ପ୍ରିନ୍ସିପାଲ ନିଯୁକ୍ତି ପାଇଁ ନୋଟିଫିକେସନ୍ ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଟିଚିଂ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କଟିକୁ ସେୟାର କରିନିଅନ୍ତୁ। ଦେଖନ୍ତୁ, ନୋଟିଫିକେସନଟି ଆସିଛି ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ, ଯେଉଁଥିରେ ଆପଣଙ୍କର ବୋଥ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପୋଷ୍ଟ ରହିଛି ଏବଂ ଏହା ସହିତ ଆପଣଙ୍କର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ପୋଷ୍ଟ ରହିଛି। ବଟ୍ ଆପଣଙ୍କର ଦୁଇଟା ଯାକର ଏକା ସାଙ୍ଗରେ ଏକ୍ଜାମ କରାଯିବ, କିନ୍ତୁ ଦୁଇ ଜାଗାରେ ପୋଷ୍ଟିଂ ଦିଆଯିବ। ପ୍ରଥମତଃ ମନେ ରଖ, ଆମେ ଯଦି ଦେଖିବା ଓଡ଼ିଶାରେ ଥିବା ସମସ୍ତ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର କ'ଣ କ'ଣ ସମସ୍ତ ପୋଷ୍ଟ ରହିଛି, ଡିଟେଲ୍ସ ଆଲୋଚନା କରିବା। ପ୍ରଥମତଃ ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆପଣଙ୍କର ଏପ୍ରିଲ 1 ତାରିଖରୁ ଆପଣଙ୍କର ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଏପ୍ରିଲ 30 ତାରିଖ। ମାନେ ଆପଣଙ୍କର 1 ଏପ୍ରିଲ ଠାରୁ ଆପଣଙ୍କର 30, ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର ଅନଲାଇନ୍ ମୋଡ଼ରେ ହିଁ ଆବେଦନ କରିବେ। ଅଫିସିଆଲ ୱେବସାଇଟ୍ ରହିବ www.oav.edu.in। ଏହି ୱେବସାଇଟ୍ରେ ହିଁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ବହୁତ ସାରା ପୋଷ୍ଟ ରହିଛି। ଆପଣଙ୍କର ପ୍ରିନ୍ସିପାଲ ପାଇଁ ରହିଛି ଆପଣଙ୍କର 110ଟି ପଦବୀ ରହିଛି। ପିଜିଟି ଫିଜିକ୍ସରେ ରହିଛି ଆପଣଙ୍କର 25ଟି ପୋଷ୍ଟ। ଦେନ୍ ଆପଣଙ୍କର ରହିଛି ପିଜିଟି କେମିଷ୍ଟ୍ରିରେ ରହିଛି ଆପଣଙ୍କର 25ଟି ପୋଷ୍ଟ। ଦେନ୍ ପିଜିଟି ବାୟୋଲୋଜିରେ ରହିଛି ଆପଣଙ୍କର 22ଟି ପୋଷ୍ଟ ଏବଂ ପିଜିଟି ମ୍ୟାଥମେଟିକ୍ସରେ ରହିଛି ଆପଣଙ୍କର ଯେଉଁଟାକି 35ଟି ପୋଷ୍ଟ। ପିଜିଟି କମର୍ସରେ ରହିଛି ଆପଣଙ୍କର 17ଟି ପୋଷ୍ଟ ଏବଂ ପିଜିଟି କମ୍ପ୍ୟୁଟର ସାଇନ୍ସରେ ରହିଛି ଆପଣଙ୍କର ଯେଉଁଟାକି ଆପଣଙ୍କର 56ଟି ପୋଷ୍ଟ। ଦେଖନ୍ତୁ, ମନେ ରଖନ୍ତୁ, ଇଏ ସମସ୍ତ ଯେତିକି ପିଜିଟି ପୋଷ୍ଟ ରହିଲା, ଆପଣଙ୍କର ମାନେ ପେ ସ୍କେଲ୍ କେତେ ରହିବ ଆପଣଙ୍କର ନା ଲେଭେଲ୍ 11 ରହିବ। ବେସିକ୍ ପେ ରହିବ 47,000 ଯେଉଁଟାକି ଆପଣଙ୍କର 600 ଟଙ୍କା। ଯଦି ଆପଣ 47,600 ଟଙ୍କା ଦେଖିବେ, ଆପଣଙ୍କ ସାଲେରୀ ପାଖାପାଖି ଆର 50% ଡିଏ ରହୁଛି। ଯଦି ଆପଣ ଏହାକୁ 50% ଆପଣ ବାହାର କରିବେ, ଆପଣଙ୍କର ପାଖାପାଖି ସାଲେରୀ ହେଇଯିବ କେତେ ନା ଆପଣଙ୍କର ପାଖାପାଖି ସାଲେରୀ ହେଇଯିବ 71,400। ଆପଣଙ୍କର 71,000 ପ୍ଲସ୍ ଆପଣଙ୍କର ସାଲେରୀ ରହିବ, 71,000 ପ୍ଲସ୍, ଯେଉଁମାନେ ପିଜିଟି ଭାବରେ ନିଯୁକ୍ତି ପାଇବେ। ଦେନ୍ ଆପଣଙ୍କର ଯେଉଁମାନେ ଟିଜିଟି ପୋଷ୍ଟ ରହିଛି, ଯେ ଟିଜିଟି ଇଂଲିଶରେ ରହିଛି, ମ୍ୟାକ୍ସିମମ୍ ପୋଷ୍ଟ ରହିଛି 255ଟି ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଟିଜିଟି ମ୍ୟାଥମେଟିକ୍ସରେ ରହିଛି ଆପଣଙ୍କର କେତୋଟି ନା 169ଟି ପୋଷ୍ଟ ରହିଛି। ଟିଜିଟି ସାଇନ୍ସରେ ରହିଛି 92ଟି। ଦେନ୍ ଆପଣଙ୍କ ସୋସିଆଲ ଷ୍ଟଡିଜରେ ରହିଛି 104ଟି ପୋଷ୍ଟ। ଆର୍ଟ ଟିଚରରେ ରହିଛି ଆପଣଙ୍କର 160ଟି ପୋଷ୍ଟ। ଦେନ୍ ଆପଣଙ୍କର ଯେଉଁ ଯେତିକି ସାରା ଆପଣଙ୍କର ରହିଲା ଟିଜିଟିର ପେ ସ୍କେଲ୍ ରହିବ କେତେ ନା 44,900 ରହିବ ଆପଣଙ୍କର ପେ ସ୍କେଲ୍। 44,900 ଯଦି ଆପଣଙ୍କ ପେ ସ୍କେଲ୍ ରହୁଛି, ତେବେ ଆପଣଙ୍କର ଟୋଟାଲ ଉପରେ ସାଲେରୀ କେତେ ହେବ ନା ସାଲେରୀ ଆପଣଙ୍କର ହେଇଯିବ 67,000 ପ୍ଲସ୍ ଆପଣଙ୍କର ସାଲେରୀ ରହିବ, ଯଦି 50% ଡିଏ ଆପଣଙ୍କର ମିଶେଇବେ। ଦେନ୍ ଆପଣଙ୍କର ଆର୍ଟ ଟିଚରରେ ମଧ୍ୟ ସେଇ ପେ ସ୍କେଲ୍ ସମାନ ରହୁଛି 44,900, ଯେଉଁଟା ଟିଜିଟି ସହିତ ସମାନ। ପିଟିରେ ଆପଣଙ୍କର ରହୁଛି କେତେ ନା 35,400। ଦେନ୍ ଆପଣଙ୍କର 35,400 ମାନେ ଆପଣ ମନେ ରଖନ୍ତୁ, ଏଠି ଆପଣଙ୍କର 50,000 ପ୍ଲସ୍ ସାଲେରୀ ରହିବ। ଦେନ୍ କମ୍ପ୍ୟୁଟର ଟିଚର ରହିବ ଆପଣଙ୍କ ମଧ୍ୟ 35,400, ଯେଉଁଟାକି ଆପଣଙ୍କର ରେଗୁଲାର, ସମସ୍ତ ପୋଷ୍ଟ ରେଗୁଲାରରେ ନିଯୁକ୍ତି କରାଯିବ। ଟୋଟାଲ ପୋଷ୍ଟ ରହୁଛି ଆପଣଙ୍କର କେତୋଟି ନା 1342ଟି ପୋଷ୍ଟ ରହୁଛି। ଏହା ସହିତ ଆପଣଙ୍କର ଓଡ଼ିଶା ମାଇନିଂ ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ଏଥିରେ ଆପଣଙ୍କ ଟୋଟାଲ ପୋଷ୍ଟ କେତେ ରହୁଛି ନା ଆପଣଙ୍କର 44ଟି ପୋଷ୍ଟ ରହୁଛି। ଏବଂ ମନେ ରଖନ୍ତୁ, ଏଠି ଟିଜିଟି ଓଡ଼ିଆରେ ମଧ୍ୟ ଦୁଇଟି ପୋଷ୍ଟ ଅଛି। ବଟ୍ ଆପଣଙ୍କର ଯେଉଁ ନର୍ମାଲ ରହିଛି ଓଡ଼ିଶାର ଆଦର୍ଶ ବିଦ୍ୟାଳୟ ଯେତିକି, ସେଥିରେ ଆପଣ ଟିଜିଟି ଓଡ଼ିଆ ପୋଷ୍ଟ ନାହିଁ। କିନ୍ତୁ ଆପଣଙ୍କର ମାଇନିଂ ବିଦ୍ୟାଳୟରେ ଆପଣଙ୍କର ଅଛି ଚାରୋଟି, ମାନେ ଦୁଇଟି ପୋଷ୍ଟ ରହୁଛି ଟିଜିଟି ଓଡ଼ିଆରେ। ଟୋଟାଲ ଉପରେ 44ଟି ପୋଷ୍ଟ ରହୁଛି। ତେବେ ଆମେ ଯଦି ଦେଖିବା, 1342 ସହିତ ଆପଣ 44 ମିଶାଇ ଦିଅନ୍ତୁ, ଦେନ୍ ଆପଣଙ୍କର ପାଖାପାଖି ରହିବ କ'ଣ ନା 1386ଟି ପୋଷ୍ଟରେ ଆପଣଙ୍କର ନିଯୁକ୍ତି ଦିଆଯିବ। ଏଇଟା ରହିଲା ଆପଣଙ୍କର ପୋଷ୍ଟ ଅନୁସାରେ ଭେକେନ୍ସି ରହିଛି ଏବଂ ଏହା ସହିତ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଯେଉଁ ଭେକେନ୍ସି ରହିଛି, ତାହାକୁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ପାଇଯିବେ। ଦେନ୍ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା। ଦେଖନ୍ତୁ ଯେ ଏଜୁକେସନାଲ କ୍ୱାଲିଫିକେସନ କ'ଣ ନା ଯେଉଁମାନେ କେଉଁ କେଉଁ ପୋଷ୍ଟ ପାଇଁ ଯେଉଁମାନେ ଆବେଦନ କରିବେ, ସେମାନଙ୍କର କ'ଣ କ'ଣ ଏଜୁକେସନାଲ କ୍ୱାଲିଫିକେସନ ରହିବ।
ଦେଖନ୍ତୁ, ଯେଉଁମାନେ ପ୍ରିନ୍ସିପାଲ ପାଇଁ ଆବେଦନ କରିବେ, କ'ଣ ନା ସେମାନଙ୍କର ମାଷ୍ଟର ଡିଗ୍ରୀ କରିଥିବେ ଏବଂ ବିଏଡ଼୍ କରିଥିବେ ଏବଂ ଏହା ସହିତ ଏକ୍ସପିରିଏନ୍ସ ମାନେ ସେମାନଙ୍କର ଥିବା ଦରକାର। ପ୍ରିନ୍ସିପାଲ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ଅଟୋନମସ୍ ଅର୍ଗାନାଇଜେସନରେ ସେମାନେ କାର୍ଯ୍ୟ କରିଥିବା ଦରକାର ଏବଂ ତାଙ୍କର କରେଣ୍ଟ ବେସିକ୍ ପେ ଯେଉଁଟାକି ଲେଭେଲ୍ ଆପଣଙ୍କର ଏତିକି ମାନେ 12 ରହିଥିବା ଦରକାର। ଦେନ୍ ସେମାନେ ହିଁ ପ୍ରିନ୍ସିପାଲ ପଦବୀ ପାଇଁ ଆବେଦନ କରିପାରିବେ। ଦେନ୍ ଯେଉଁମାନେ ଆପଣଙ୍କର ମନେକର ଭାଇସ୍ ପ୍ରିନ୍ସିପାଲ ଥିବେ ଆଗରୁ, ସେମାନେ ମଧ୍ୟ ପେ ଲେଭେଲ୍ 12ରେ ପହଞ୍ଚିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଗ୍ରେଡ୍ ପେ ଯେଉଁଟାକି 5400 ହେଇଥିବା ଦରକାର। କିମ୍ବା କୌଣସି ପିଜିଟି ହୋଲ୍ଡର, ଯେଉଁମାନେ ପିଜିଟି ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ଆପଣଙ୍କର ପେ ଲେଭେଲ୍ 11ରେ ପହଞ୍ଚିଥିବେ, ଦେନ୍ ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ମିନିମମ୍ ସେମାନେ 7 ଇୟର୍ସ ମାନେ ରେଗୁଲାର ସର୍ଭିସ୍ କରିଥିବା ଦରକାର। ଦେନ୍ ଆପଣଙ୍କୁ ଏହା ସହିତ ଯେଉଁମାନେ ଟିଜିଟି ଅଛନ୍ତି, ଯେଉଁମାନେ ଟିଜିଟି ପେ ବ୍ୟାଣ୍ଡ ଅଛନ୍ତି, ଯେଉଁମାନଙ୍କର ଗ୍ରେଡ୍ ପେ ଯେଉଁଟାକି ଆପଣଙ୍କର 4600 ଥିବ, ଯେଉଁଟାକି ଆପଣଙ୍କର ନା 10 ଇୟର୍ ଏକ୍ସପିରିଏନ୍ସ ଆଉ ଆପଣଙ୍କର ଟିଜିଟି ଥିବ, ପେ ବ୍ୟାଣ୍ଡ ଆପଣଙ୍କର କ'ଣ ନା ଯେଉଁଟାକି ଏତିକି ଥିବ, ଯେଉଁଟାକି 9300ରୁ 34,800 ଏବଂ ଗ୍ରେଡ୍ ପେ 4600 ଥିବ, କରେଣ୍ଟ ବେସିକ୍ ପେ ସେମାନଙ୍କର ଲେଭେଲ୍ 10ରେ ପହଞ୍ଚିଥିବ ଏବଂ ସେମାନଙ୍କର କ'ଣ ନା ତେବେ ସେମାନେ ହିଁ ଆବେଦନ କରିପାରିବେ। ଏଇଟା ହେଉଛି ଆପଣଙ୍କର ରହିଛି ଯେଉଁଟାକି ଆପଣ ଯେଉଁମାନେ ପ୍ରିନ୍ସିପାଲ ପଦ ପାଇଁ ଯୋଗ୍ୟତା ରହୁଛି। ଦେନ୍ ପ୍ରିନ୍ସିପାଲ ପଦବୀ ପରେ ରହୁଛି ଆପଣଙ୍କର କ'ଣ ନା ଦେଖିବା, ତାପରେ ଆସୁଛି ଆପଣଙ୍କର ଫର୍ ଟିଜିଟି। ଟିଜିଟି ପାଇଁ କ'ଣ କରିବେ ନା ଆପଣ ଯେକୌଣସି ଟିଜିଟି ପାଇଁ ଆବେଦନ କରିବେ, ଆପଣଙ୍କର ଗ୍ରାଜୁଏସନ୍ କରିଥିବେ ଯେଉଁଟାକି +3, ତା ସହିତ ବିଏଡ଼୍ ଆପଣ ପାସ୍ କରିଥିବା ଦରକାର। ମନେ ରଖନ୍ତୁ, ତେବେ ଯେ ଆପଣଙ୍କର ଯେଉଁଟାକି ଟିଜିଟି ପୋଷ୍ଟ ପାଇଁ। ପିଜିଟି ପାଇଁ କ'ଣ ନା ପିଜି ସହିତ ଆପଣଙ୍କର ବିଏଡ଼୍ କରିଥିବା ଦରକାର। ଦେଖନ୍ତୁ, ଆପଣ ଯେକୌଣସି ପିଜିଟି ପାଇଁ ଆବେଦନ କରିବେ, ସେଇ ସବଜେକ୍ଟରେ ଆପଣ ପିଜି କରିଥିବେ, ତା ସହିତ ଆପଣଙ୍କର ବ୍ୟାଚଲର ଅଫ୍ ଏଜୁକେସନ୍ ବିଏଡ଼୍ କରିଥିବେ, ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ ଆପଣଙ୍କର କ'ଣ କରିଥିବେ ନା ବିଏଡ଼୍ କରିଥିବେ କନସର୍ନ ସବଜେକ୍ଟରେ। ମନେକର ଫିଜିକ୍ସ, ଯେଉଁମାନେ ପିଜିଟି ଫିଜିକ୍ସ ପାଇଁ ଆବେଦନ କରିଥିବେ, ସେମାନେ physics, electronics, applied physics, nuclear physics ଏଥିରେ ଯଦି ପିଜି କରିଥିବେ, ସେମାନେ ପିଜିଟି ଫିଜିକ୍ସ ପାଇଁ ଆବେଦନ କରିପାରିବେ। ପିଜିଟି କେମିଷ୍ଟ୍ରି ପାଇଁ କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ କେମିଷ୍ଟ୍ରି କରିଥିବେ କିମ୍ବା ବାୟୋ କେମିଷ୍ଟ୍ରି କରିଥିବେ, ସେମାନେ ଆବେଦନ କରିପାରିବେ। ପିଜିଟି ବାୟୋଲୋଜିରେ କେଉଁମାନେ କରିବେ ନା botany, zoology, life science, bioscience, genetics, microbiology, biotechnology, molecular bio, plant ଯେଉଁଟାକି ସାଇକୋଲୋଜି, ଫିଜିଓଲୋଜି, ପ୍ଲାଣ୍ଟ ଫିଜିଓଲୋଜି, ଏଇସବୁ କୋର୍ସ କରିଥିଲେ ଆପଣମାନେ ଆବେଦନ କରିପାରିବେ। କିମ୍ବା ବଟନୀ ବା ଜୁଓଲୋଜି ଏଇଗୁଡ଼ାକ ଆପଣଙ୍କର ପାସ୍ କରିଥିବା ମାନେ କରିଥିଲେ ପିଜି ଆପଣ। ପିଜିଟି ମ୍ୟାଥମେଟିକ୍ସ କେଉଁମାନେ ଆବେଦନ କରିବେ? ଯେଉଁମାନେ ନର୍ମାଲ ମ୍ୟାଥମେଟିକ୍ସ କରିଛନ୍ତି କିମ୍ବା ଆପ୍ଲାଏଡ୍ ମ୍ୟାଥମେଟିକ୍ସ କରିଛନ୍ତି। ଦେନ୍ ଆପଣଙ୍କର ପିଜିଟି କମର୍ସ, ଯେଉଁମାନେ ଆପଣଙ୍କର ଏମକମ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ପିଜିଟି କମ୍ପ୍ୟୁଟର ସାଇନ୍ସ କେଉଁମାନେ ଆବେଦନ କରିବେ ନା ଯେଉଁମାନେ ଆପଣଙ୍କର କ'ଣ ନା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କିମ୍ବା ବିଟେକ୍ କମ୍ପ୍ୟୁଟର ସାଇନ୍ସରେ କରିଥିବେ କିମ୍ବା ବିଇ କିମ୍ବା ବିଟେକ୍ ଆପଣଙ୍କର ଏନି ଷ୍ଟ୍ରିମ୍ କରିକି ସେମାନେ post graduate diploma in computer science, ଯେଉଁଟାକି ଆପଣଙ୍କର ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କିମ୍ବା ଆପଣଙ୍କର ବିଟେକ୍ ସହିତ ଆପଣ ଯଦି କ'ଣ କରିଥିବେ ନା PGDCA କରିଥିବେ, ଦେନ୍ ଆପଣ ଆବେଦନ କରିପାରିବେ। ଯେଉଁମାନେ MSc computer science କରିଛନ୍ତି, ସେମାନେ ଆବେଦନ କରିପାରିବେ। କିମ୍ବା ବି ଲେଭେଲ୍ କରିଛନ୍ତି ଯେଉଁଟାକି ସେମାନେ ମଧ୍ୟ ଆବେଦନ କରିପାରିବେ। ବି ଲେଭେଲ୍ ସହିତ ଯେଉଁଟାକି ଆପଣ PGDCA କରିଥିଲେ ଆବେଦନ କରିପାରିବେ। କିମ୍ବା ସି ଲେଭେଲ୍ ସହିତ ଆପଣ ଯଦି ଗ୍ରାଜୁଏସନ୍ କରିଥିବେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ କରିପାରିବେ ଏବଂ ଓଡ଼ିଆ ଏବଂ ଇଂଲିଶରେ ଆପଣଙ୍କର ପଢ଼େଇବାର ପ୍ରୋଫିସିଏନ୍ସି ଥିବା ଦରକାର। ଦେନ୍ ଯେଉଁ ଟିଜିଟି ପୋଷ୍ଟ ରହିଛି, ଟିଜିଟି ପାଇଁ ଆପଣ ଯେଉଁମାନେ ଆବେଦନ କରିବେ, ସେମାନେ କ'ଣ ନା ମାନେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କର ବିଏଡ଼୍ କରିଥିବେ। ଆଉ ଯେଉଁମାନେ ସାଇନ୍ସ ଅଛି ସାଇନ୍ସ, ଯେଉଁମାନେ ଅନ୍ୟାନ୍ୟ ଅଛି ସେମାନେ ଅନ୍ୟାନ୍ୟ କରିବେ। ଦେନ୍ ଆପଣଙ୍କର ଯେଉଁମାନେ ଟିଜିଟି ଇଂଲିଶ ପାଇଁ ଆବେଦନ କରିବେ, ସେମାନଙ୍କର ଇଂଲିଶ ଗୋଟେ subject honours pass, elective, major କିମ୍ବା ସ୍ପେଶାଲ ସବଜେକ୍ଟ ଥିବା ଦରକାର ଗ୍ରାଜୁଏସନରେ। କିମ୍ବା ଯେଉଁମାନେ ମ୍ୟାଥମେଟିକ୍ସ ପାଇଁ ଆବେଦନ କରିବେ, ସେମାନଙ୍କର କ'ଣ ରହୁଛି ନା ମାନେ ସାଇନ୍ସ ଥିବ, 200 ମାର୍କସର ମ୍ୟାଥମେଟିକ୍ସ ସବଜେକ୍ଟ ଥିବା ଦରକାର ଆପଣଙ୍କର କେଉଁଠି ନା ଗ୍ରାଜୁଏସନରେ। ତା ସହିତ ଆପଣଙ୍କର ଫିଜିକ୍ସ, ଯେଉଁଟାକି କେମିଷ୍ଟ୍ରି କିମ୍ବା ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟର ଆପ୍ଲିକେସନ ବା ଷ୍ଟାଟିଷ୍ଟିକ୍ସ ବା ଇଲେକ୍ଟ୍ରୋନିକ୍ସ, ଆପଣଙ୍କର ଦୁଇଟି ସବଜେକ୍ଟ ଥିବା ଦରକାର ମ୍ୟାଥମେଟିକ୍ସ ସହିତ।
ଦେନ୍ ଆପଣଙ୍କର ଯେଉଁମାନେ ବିଇ ବା ବ୍ୟାଚଲର ଅଫ୍ ଟେକ୍ନୋଲୋଜି ବା ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିଛନ୍ତି, ସେମାନଙ୍କର 200 ମାର୍କରେ ଆପଣଙ୍କର ମ୍ୟାଥମେଟିକ୍ସ ଥିବ। ତା ସହିତ ଅନ୍ୟ ଦୁଇଟି ସବଜେକ୍ଟ ମଧ୍ୟରେ ଫିଜିକ୍ସ, କେମିଷ୍ଟ୍ରି ଆଉ computer science, computer application, statistics, electronics, ଏହି ସବଜେକ୍ଟ ମଧ୍ୟରେ ଯେକୌଣସି ଦୁଇଟି ଥିଲେ ଚଳିବ। ଦେନ୍ ଆପଣଙ୍କର ଟିଜିଟି ସାଇନ୍ସ ପାଇଁ କେଉଁମାନେ ଆବେଦନ କରିବେ ନା ବ୍ୟାଚଲର ଡିଗ୍ରୀ ଇନ୍ ଆପଣଙ୍କର science, any three subject out of the following। ମାନେ ଟିଜିଟି ସାଇନ୍ସ ପାଇଁ କରିବେ ମାନେ ଯେକୌଣସି ଯେଉଁ ଆପଣଙ୍କର botany, zoology, chemistry, biotechnology, life science, ଏଥିମଧ୍ୟରୁ ଯେକୌଣସି ତିନୋଟି ସବଜେକ୍ଟ ଥିବା ଦରକାର। ଦେନ୍ ଆପଣ ଆବେଦନ କରିପାରିବେ। ତାପରେ ଟିଜିଟି ସୋସିଆଲ ଷ୍ଟଡିଜ୍ ରହୁଛି। ସୋସିଆଲ ଷ୍ଟଡିଜ୍ କ'ଣ ରହୁଛି ନା ଆପଣଙ୍କର କ'ଣ ନା ବିଏ ଯେତେ ବ୍ୟାଚଲର ଡିଗ୍ରୀ ଆପଣ ଯେଉଁ କରିଥିବେ, ସେଥିରେ ଆପଣଙ୍କର ୱାନ୍ ସବଜେକ୍ଟ ଫଲୋଇଂ, ଯେପରି ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ଏଇ ଚାରୋଟି ମଧ୍ୟରୁ ଗୋଟିଏ ଥିବା ଦରକାର। ପୁଣି ଆପଣଙ୍କର ଆଉ ଆଠଟି ସବଜେକ୍ଟ କମ୍ବିନେସନ୍ ଯାଇଛି: history, geography, political science, economics, Indian polity, Indian economy, Indian geography, landmark in Indian history। ଏଇ ଆଠଟି ମଧ୍ୟରୁ ଗୋଟେ। ଫାଷ୍ଟ ଚାରୋଟି ମଧ୍ୟରୁ ଗୋଟେ ସବଜେକ୍ଟ ଥିବା ଦରକାର, ସେକେଣ୍ଡ ଆଠଟି ମଧ୍ୟରୁ ଗୋଟେ ସବଜେକ୍ଟ ଥିବା ଦରକାର, ଦୁଇଟି ସବଜେକ୍ଟ ଥିବା ଦରକାର ସୋସିଆଲ ଷ୍ଟଡିଜରେ। ଦେନ୍ ଆର୍ଟ ଟିଚର କେଉଁମାନେ ଆବେଦନ କରିବେ ନା bachelor degree in fine art, visual art ଯେଉଁମାନେ କରିଥିବେ, ସେମାନେ ଆବେଦନ କରିବେ। ଦେନ୍ ଏହା ସହିତ ପିଇଟି କେଉଁମାନେ ଆବେଦନ କରିବେ? ଯେଉଁମାନେ କ'ଣ ନା ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ସହିତ କ'ଣ କରିଥିବେ, ବିପେଡ୍ କିମ୍ବା ଏମ୍ପେଡ୍ କରିଥିବେ, ସେମାନେ ଆବେଦନ କରିପାରିବେ। କମ୍ପ୍ୟୁଟର ଟିଚର କ'ଣ କରିଥିବେ ନା ବିଟେକ୍ କିମ୍ବା ଆପଣଙ୍କର ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କି କମ୍ପ୍ୟୁଟର ସାଇନ୍ସରେ କରିଥିବେ କିମ୍ବା IT, MCA, MSc IT କିମ୍ବା ଏମଏସସି କମ୍ପ୍ୟୁଟର ସାଇନ୍ସ କରିଥିଲେ ଆବେଦନ କରିପାରିବେ। କିମ୍ବା ଆପଣଙ୍କର ବି ଲେଭେଲ କରିଥିବେ କମ୍ପ୍ୟୁଟର ସାଇନ୍ସରେ ଏନି ରେକଗ୍ନାଇଜ ୟୁନିଭର୍ସିଟିରେ ଆପଣ ଆବେଦନ କରିପାରିବେ। କିମ୍ବା ବିସିଏ କିମ୍ବା ବିଏସସି ଇନ୍ କମ୍ପ୍ୟୁଟର ସାଇନ୍ସ ଯଦି ଆପଣ ରେକଗ୍ନାଇଜ ୟୁନିଭର୍ସିଟିରୁ କରିଥିବେ, ତେବେ ଆପଣ ଆବେଦନ କରିପାରିବେ। ମନେ ରଖନ୍ତୁ, ଏଥିରେ ଆପଣଙ୍କର ଯେଉଁମାନେ ଡିଏଲ୍ଇଡି ମାନେ ଯେଉଁମାନେ କରିଛନ୍ତି, ସେମାନେ ଏଥିପାଇଁ ଆବେଦନ କରିପାରିବେ ନାହିଁ। ସ୍ପେଶିଆଲ ଡିଏଲ୍ଇଡି ଏମାନେ କେଉଁମାନେ ବି ଆବେଦନ କରିପାରିବେ ନାହିଁ। ଏଜ୍ ଲିମିଟ୍ କ'ଣ ରହିଛି ନା first day of 2024, 1/1/2024, ଜାନୁଆରୀ 1 2024 ସୁଦ୍ଧା ତାଙ୍କର ଏଜ୍ କ୍ରାଇଟେରିଆ ଫୁଲଫିଲ୍ ହେଉଥିବା ଦରକାର। ଯେଉଁଟାକି ଏଜ୍ ଲିମିଟ୍ କ'ଣ ରହିଛି ନା ପ୍ରିନ୍ସିପାଲ ପାଇଁ ରହିଛି କ'ଣ ନା ମିନିମମ୍ ଯେଉଁଟାକି 50 ବର୍ଷ ମଧ୍ୟରେ ହେଉଥିବା ଦରକାର, ମିନିମମ୍ ଯେଉଁଟାକି 32। ଦେନ୍ ଏହା ସହିତ ଯେଉଁମାନେ ଅନ୍ୟ ପୋଷ୍ଟ ପାଇଁ ଆବେଦନ କରିବେ, 21 ବର୍ଷରୁ ଆପଣଙ୍କର 38 ବୟସ ମଧ୍ୟରେ ବୟସ ହେଇଥିବା ଦରକାର ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଏଇଭଳି ଭାବରେ ଆପଣଙ୍କର ଯୋଗ୍ୟତା ରହୁଛି, ଯାହାକି ଆମେ ଡିସ୍କସନ୍ କଲେ। ଦେଖନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ଏଥିପାଇଁ ଯେଉଁମାନେ ଆଉ କିଛି କଣ୍ଡିସନ୍ ଅଛି, ଯେଉଁମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ସେମାନଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଏନ୍ଓସି ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଯେତେବେଳେ ଏବେ ଆବଶ୍ୟକ ନାହିଁ, ଯେତେବେଳେ ସେମାନେ ଇଣ୍ଟରଭ୍ୟୁ ଫେସ୍ କରିବେ ବା ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ସେମାନେ ଏ କରିବେ। ଦେନ୍ ଆପଣଙ୍କର ଏହା ସହିତ ଯେଉଁଟାକି ଆପଣଙ୍କର ରହିଛି ଏନ୍ପିଏସ୍ରେ ଯେଉଁ କଟିବ ଆମାଉଣ୍ଟ, ସେଗୁଡ଼ାକ ଆପଣଙ୍କର ଜାଣିବା ଦରକାର ନାହିଁ। ଡିଏଲ୍ଏସ୍ ଆଲାଉନ୍ସ, ଯେଉଁଟାକି ଆପଣଙ୍କର ଡିଏ ଯେଉଁ 50% ମୁଁ ହିସାବ କରି ଆପଣଙ୍କୁ ଜବ୍ କହିଲି। ଦେନ୍ ଆପଣଙ୍କର ଯେଉଁମାନେ 2 ବର୍ଷ ସର୍ଭିସ୍ କରିବା ରହିଛି ସେଥିରେ କମ୍ପଲସରି, 2 ବର୍ଷ ପୂର୍ବରୁ ଆପଣଙ୍କର ଜବ୍ ସାରିପାରିବେ ନାହିଁ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ ନା ଆପଣଙ୍କର ସିବିଟି ହେବ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କର ସିଲେକ୍ସନ୍ କରାଯିବ। ଏଇଭଳି ଭାବରେ ଆପଣଙ୍କର ରହିବ। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର ବାଇଲିଙ୍ଗାଲ ରହିବ। ସମସ୍ତ କ୍ୱେଶ୍ଚନ୍ ଓଡ଼ିଆ, ଇଂଲିଶ ବୋଥ୍ ମିଡ଼ିୟମରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଦେନ୍ ଆପଣଙ୍କର ସିବିଟି, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ଓଡ଼ିଶାରେ ଆପଣଙ୍କର ବାଲେଶ୍ୱର, ଭୁବନେଶ୍ୱର, ବରଗଡ଼, କଟକ, ବାରିପଦା, ଢେଙ୍କାନାଳ, ବ୍ରହ୍ମପୁର, ରାଉରକେଲା, ଭଦ୍ରକ, ସମ୍ବଲପୁର, ବଲାଙ୍ଗୀର, ଏଇସବୁ ସିଟିରେ ଏକ୍ଜାମିନେସନ୍ କରାଯିବ। ଅନ୍ୟ ସିଟିରେ ଏକ୍ଜାମିନେସନ୍ ହେବ ନାହିଁ। ଦେନ୍ ଆପଣଙ୍କର ଏଇଟା ରହୁଛି ପୁରା ଡିଟେଲ୍ସ ଭାବରେ ଆମେ ଆଲୋଚନା କଲେ। ନିଶ୍ଚିତ ଭାବରେ ଏଇଟା ବହୁତ ଭଲ ପୋଷ୍ଟ, ଆପଣମାନେ ଏହାର ଫାଇଦା ନେଇପାରିବେ। ଏବଂ ଏହା ସହିତ ଆଉ ଗୋଟେ ମନେ ରଖନ୍ତୁ, ଯେଉଁମାନେ ଟିଜିଟି ପାଇଁ ଆବେଦନ କରିବେ, ସେମାନଙ୍କର ଆଉ ଗୋଟେ ଜିନିଷ ରହିଛି। ସେମାନଙ୍କର ଆପଣଙ୍କର ଓଟେଟ୍ ପେପର 2 କିମ୍ବା ଆପଣଙ୍କର ସିଟେଟ୍ ପେପର 2 କିମ୍ବା ୱେଷ୍ଟେଟ୍, ଏଇ ଯେଉଁ କ୍ରାଇଟେରିଆ ରହୁଛି, ଆପଣ ତାକୁ ପାସ୍ କରିଥିବା ଦରକାର। ଯଦି ଆପଣ ପାସ୍ କରିନଥିବେ, ତେବେ ଆପଣ ଆବେଦନ କରିପାରିବେ ନାହିଁ। ୱେଷ୍ଟେଟ୍ କିମ୍ବା ଆପଣଙ୍କର ଓଟେଟ୍, ଏଇସବୁ ଜିନିଷ ନିହାତି ଭାବରେ ଆପଣଙ୍କ ଦରକାର। ଦେଖନ୍ତୁ, କ'ଣ କହୁଛି ନା ଏଜୁକେସନାଲ କ୍ୱାଲିଫିକେସନରେ ଆପଣ ଦେଖିବେ।
ଯେଉଁମାନେ TGT ଆବେଦନ କରିବେ, TGT English, mathematics, social science ବା ହେଉଛି ଆପଣଙ୍କର ସୋସିଆଲ ଷ୍ଟଡିଜ୍, ସେମାନେ କ'ଣ କରିଥିବା ଦରକାର ନା ଓଏସଟେଟ୍ କିମ୍ବା ଓଟେଟ୍ ପେପର 2 ଆପଣଙ୍କର ପାସ୍ କରିଥିବା ଦରକାର କିମ୍ବା ସିଟେଟ୍ ପେପର 2 ପାସ୍। ଏ ଯେକୌଣସି ଗୋଟିଏ ପାସ୍ କରିଥିଲେ ଆପଣ ଏଲିଜିବୁଲ୍ ହେଇପାରିବେ। TGT post ପାଇଁ ଦରକାର, ଅନ୍ୟ ପୋଷ୍ଟ ପାଇଁ ଆପଣଙ୍କର ଆବଶ୍ୟକତା ନାହିଁ। ଦେନ୍ ଏଇଟା ଆପଣଙ୍କର ଯେଉଁଟା ରହିଛି ଆପଣଙ୍କର ଓଡ଼ିଶା ମାଇନିଂ ବିଦ୍ୟାଳୟ, ଯେଉଁ ଆଦର୍ଶ ବିଦ୍ୟାଳୟ, ସେଥିରେ ମଧ୍ୟ ସେମ୍ ରହିଛି ଏବଂ ଏଠି ଗୋଟେ ଏକ୍ସଟ୍ରା ଆଡ୍ କରାଯାଇଛି, ଯେହେତୁ TGT Odia ଅଛି, TGT Odia ପାଇଁ ମଧ୍ୟ ଆବଶ୍ୟକ। ସମସ୍ତ TGT post ପାଇଁ ଆଇଦର ଆପଣଙ୍କର ଓଏସଟେଟ୍ କିମ୍ବା ଆପଣଙ୍କର ଓଟେଟ୍ ପେପର 2 କିମ୍ବା ଆପଣଙ୍କର ସିଟେଟ୍ ପେପର 2, ଯେକୌଣସି ଏଇ ତିନିଟା ମଧ୍ୟରୁ ଗୋଟିଏ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ, ନହେଲେ ଆପଣ ଏଲିଜିବୁଲ୍ ହେଇପାରିବେ ନାହିଁ। ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଆମେ ଡିଟେଲ୍ସ ଆଲୋଚନା କଲୁ। ନିଶ୍ଚିତ ଭାବରେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରନ୍ତୁ, କାହିଁକି ଜାଣିଛନ୍ତି ବହୁତ ଭଲ ସାଲେରୀ ହିଁ ମିଳିଥାଏ ଆଦର୍ଶ ବିଦ୍ୟାଳୟରେ ଏବଂ ସବୁ ପ୍ରକାର ମଧ୍ୟ ସୁବିଧା ରହିଛି, ଏଥିରେ କୌଣସି ବି ଅସୁବିଧା ନାହିଁ। କେବଳ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜବ୍ ଛାଡ଼ିପାରିବେ ନାହିଁ, ବଟ୍ ଅନ୍ୟ କୌଣସି ପ୍ରୋବ୍ଲେମ୍ ଏଥିରେ ନାହିଁ। ଏବଂ ନିଶ୍ଚିତ ଭାବରେ ଆଉ ଯଦି କିଛି ଡାଉଟ୍ ଅଛି ଆପଣମାନଙ୍କର, ଆପଣମାନେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର କରିବା ପାଇଁ। କାହିଁକି ନା ଯେତେବେଳେ ଆପଣ ଆବେଦନ କରିବେ, ଏଭ୍ରିଥିଙ୍ଗ ଜାଣିଲା ପରେ ହିଁ ଆପଣ ଆବେଦନ କରନ୍ତୁ, ନହେଲେ ଆପଣ କ'ଣ ହେବେ ନା ଆପଣ ଅସୁବିଧାରେ ପଡ଼ିଯିବେ। ସେଥିପାଇଁ ଆପଣଙ୍କର ସବୁକିଛି ଜାଣିଲା ପରେ ହିଁ ଆବେଦନ କରନ୍ତୁ। ଏବଂ ଏଇ ଯେଉଁ ଆପ୍ଲିକେସନ୍ ଫି ରହିଛି ଆପଣଙ୍କର ଯେଉଁ ଆବେଦନ କରିବା ପାଇଁ, ପ୍ରିନ୍ସିପାଲ ପାଇଁ ରହିଛି ଆପଣଙ୍କର 2000 ଟଙ୍କା। ଦେନ୍ ଯଦି ଆପଣ ରିଜର୍ଭ କ୍ୟାଟାଗୋରୀରେ ଯାଉଛନ୍ତି, ତେବେ ଆପଣଙ୍କୁ 1250 ଟଙ୍କା ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଅନ୍ୟାନ୍ୟ ସମସ୍ତ ପୋଷ୍ଟ ପାଇଁ ଯେଉଁ ରହିଛି, ତାର ଆପ୍ଲିକେସନ୍ ଫି କ'ଣ ରହୁଛି ନା ନନ୍ ରିଫଣ୍ଡେବୁଲ୍ ଟିଚିଂ ପୋଷ୍ଟ ଯେଉଁ ରହିଛି 1500 ଟଙ୍କା UR category ପାଇଁ, UR ଆଉ SEBC ପାଇଁ, ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 1000 ଟଙ୍କା। ଆପଣଙ୍କର ଏଇ ଆପ୍ଲିକେସନ୍ ଫି ମାଧ୍ୟମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆପଣ ଆବେଦନ କରିପାରିବେ। I think ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିସାରିଥିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ପୁଣି ଦେଖା ହେବ ନେକ୍ସଟ ଗୋଟିଏ ନୂଆ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.